ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ବିଜେଡି କାର୍ଯ୍ୟାଳୟ ପରିସରରେ, ଶଙ୍ଖ ଭବନ ପରିସରରେ। ଶଙ୍ଖ ଭବନ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶଙ୍ଖ ଭବନ ପରିସରରେ। ସରୋଜ ମଲ୍ଲିକ ରହିଛନ୍ତି ଆମ ପ୍ରତିନିଧି କିଛି ସୂଚନା ସହିତ ଘଟଣାସ୍ଥଳରୁ। ସରୋଜ, କୁହନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଆଜି ବିଜୁ ଜନତା ଦଳର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ ନାଁରେ ଆଜି ଲୋକାର୍ପିତ ହେଉଛି ଏବଂ ଆଜି ଦେଖିବା ଯଦି ବିଜେଡି କାର୍ଯ୍ୟାଳୟ ବର୍ତ୍ତମାନ ଭରପୁର ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଏକ ଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଚାଲିବ ଏଠାରେ। ଏବଂ ବିଶେଷ କରି ଯେଉଁ କଥା କୁହାଯିବ ଯେ 2021 ମସିହାରେ ଯେତେବେଳେ କୋଭିଡ଼ ସମୟ ଥିଲା, 2021 ମସିହା ଏବଂ ଯେଉଁ ରଥଯାତ୍ରା ଯେଉଁଦିନ ହୋଇଥିଲା, ସେବେଠାରୁ ହିଁ ଆର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଇ 2 ବର୍ଷ ଭିତରେ ଆଜି ପୁରାପୁରି ଭାବରେ ଶଙ୍ଖ ଭବନ ନୂଆ ରୂପ ପାଇଛି ଏବଂ ଶଙ୍ଖ ଭବନ ଯେଉଁ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ କଥା ଯେଉଁ ଚିନ୍ତା କରାଯାଉଥିଲା ଏବଂ 2 ବର୍ଷ ଭିତରେ ତା ସମାପ୍ତ ହେଇଛି ଏବଂ ଶଙ୍ଖ ଭବନ ଆଜି ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବିଜୁ ଜନତା ଦଳ ଦେଖିବେ ଲଗାତାର 5 ବର୍ଷ ଧରି, 25 ବର୍ଷ ହେଇଗଲା ଲଗାତାର ଶାସନରେ ବିଜେଡି ଅଛି ଏବଂ ଯେଉଁ କାର୍ଯ୍ୟାଳୟ ଏଠି ଛୋଟ ଘରେ ଚାଲୁଥିଲା, ଯେଉଁ କାର୍ଯ୍ୟାଳୟଟି ତାହା ଆଜି ନୂଆ ରୂପରେ ସଜ୍ଜିତ ହେଇଛି ଏବଂ ନୂଆ ରୂପରେ ଜଳସୁଛି। ବିଭିନ୍ନ ପ୍ରକାର ଏଇ ଶଙ୍ଖ ଭବନରେ ବିଭିନ୍ନ ପ୍ରକାର ସବୁ ଜୋନ୍ କରାଯାଇଛି। ତଳ ଫ୍ଲୋରରେ ଯେଉଁ ପାର୍କିଂ କଥା, ସେ ତଳ ଫ୍ଲୋରରେ ପାର୍କିଂ କଥା ମଧ୍ୟ ପାର୍କିଂ ରହିବ। ଉପର ଫ୍ଲୋରରେ ବିଭିନ୍ନ ପ୍ରକାର ଯେଉଁଠି ଯୁବ ଛାତ୍ର ଗୃହଠୁ ଆରମ୍ଭ କରିକିରି କିଭଳି ଭାବରେ ସବୁ କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେଉଁ ସବୁ କାର୍ଯ୍ୟକ୍ରମ କିଭଳି ହେଇପାରିବ ତା ନେଇ ମଧ୍ୟ ଏଠି ମଧ୍ୟ ଏକ ପ୍ରକାର ରୂପରେଖ ମଧ୍ୟ ପ୍ରସ୍ତୁତ ହେଇଛି ନୂଆ କାର୍ଯ୍ୟାଳୟ ଭିତରେ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିବା ପରେ ସମସ୍ତେ ଉତ୍ସବମୁଖର ହୋଇପଡ଼ିଛନ୍ତି ଏବଂ କାର୍ଯ୍ୟାଳୟ ଭିତରେ ମଧ୍ୟ ପ୍ରବଳ ଭିଡ଼ ଏବଂ 3000ରୁ ଅଧିକ ଯେଉଁମାନେ ଦଳର କାର୍ଯ୍ୟକାରୀ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲା ଯୁବକ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ବିଭିନ୍ନ ବ୍ଲକ ଚେୟାରମାନଙ୍କଠୁ ଆରମ୍ଭ କରି ଯେଉଁମାନେ ପଦପଦବୀରେ ଅଛନ୍ତି, ଦଳୀୟ ପଦପଦବୀରେ ଅଛନ୍ତି, ସମସ୍ତେ ଏଠି ଏକାଠି ହେଇଛନ୍ତି। ପାଖାପାଖି 3000ରୁ ଉର୍ଦ୍ଧ୍ୱ ଯେଉଁମାନେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି, ଏମ୍ପି କଥା କୁହନ୍ତୁ, ଏମ୍ଏଲ୍ଏ କଥା କୁହନ୍ତୁ, ଏବଂ ସମସ୍ତେ ମଧ୍ୟ ଅଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ ସେଠି ମଧ୍ୟ ବିଭିନ୍ନ ଯେଉଁମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ସବୁ ଆସିଛନ୍ତି, ଯୁବକ କଥା, ଛାତ୍ର କଥା, ସମସ୍ତଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଭେଟୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ଏବଂ ନୂଆ କାର୍ଯ୍ୟାଳୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବୁଲି ମଧ୍ୟ ଦେଖୁଛନ୍ତି ଯେ କାର୍ଯ୍ୟାଳୟର ଯେ କିଭଳି ଭାବରେ କାର୍ଯ୍ୟାଳୟଟି ଅତି ସୁନ୍ଦର ଭାବରେ କରାଯାଇଛି। ଏବଂ କାର୍ଯ୍ୟାଳୟରେ ଦେଖିବେ ଓଡ଼ିଶାର ଭାସ୍କର୍ଯ୍ୟକୁ ଖୋଦିତ କରାଯାଇଛି। କାର୍ଯ୍ୟାଳୟର ଚାରିପାର୍ଶ୍ୱ ଦେଖିବେ ଯେଉଁ କୋଠା, ନୂତନ କୋଠା ଯେଉଁ ଶଙ୍ଖ ଭବନ କରାଯାଇଛି ସେଥିରେ ମଧ୍ୟ କାର୍ଯ୍ୟାଳୟକୁ ମଧ୍ୟ ଖୋଦିତ କରାଯାଇଛି ଏବଂ କାର୍ଯ୍ୟାଳୟ ଭିତରେ ମଧ୍ୟ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ମଧ୍ୟ କରାଯାଇଛି, ଯେଉଁ ଉତ୍କଳୀୟ କଳା ଏବଂ ଗାଥାକୁ ବଜାୟ ରଖିବା ପାଇଁ ଅତି ସୁନ୍ଦର ଭାବରେ କାର୍ଯ୍ୟାଳୟକୁ କରାଯାଇଛି। ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଛାତ୍ର, ଯୁବକ, ମହିଳା ସମସ୍ତେ ଯେଉଁମାନେ ଏମ୍ପି କୁହନ୍ତୁ, ଏମ୍ଏଲ୍ଏ କୁହନ୍ତୁ ଏବଂ ଯେଉଁମାନେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି ସମସ୍ତେ ଏଠି ଏକାଠି ହୋଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚି ସାରିଛନ୍ତି, ଏକ ଘଣ୍ଟାରେ ଏଠାରେ କାର୍ଯ୍ୟକ୍ରମ ରହିଛି, ଏକ ଘଣ୍ଟା ଯେହେତୁ କାର୍ଯ୍ୟକ୍ରମ ରହିଛି, ଏକ ଘଣ୍ଟା ଭିତରେ ଏବେ ଏହାର ଆଜି ରାଜ୍ୟବାସୀଙ୍କ ପାଇଁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ବିଜୁ ଜନତା ଦଳର ଯଦି କହିପାରିବା ସମସ୍ତେ ଯେଉଁମାନେ କର୍ମୀ ଅଛନ୍ତି ତାଙ୍କ ପାଇଁ ଗୋଟେ ଖୁସି ଆଉ ଗୌରବର ଦିନ, କାରଣ ଆଜିର ଦିନକୁ ସେମାନେ ଅପେକ୍ଷା କରିଥିଲେ କି ଯେତେବେଳେ ଅଲଗା ସବୁ ଦଳର ଯେତେବେଳେ ଉଚ୍ଚ ଉଚ୍ଚ ଅଟ୍ଟାଳିକା ରହିଥିଲା କାର୍ଯ୍ୟାଳୟ, ଯେତେବେଳେ ବିଜୁ ଜନତା ଦଳ ଗୋଟେ ଛୋଟିଆ ଘରେ ଚାଲୁଥିଲା, ଯେଉଁ ଛୋଟିଆ ଘର ଆଜି ଏକ ବଡ଼ ଘରରେ ପରିଣତ ହେଇଛି ଏବଂ ଯେଉଁ ଛୋଟିଆ ଦଳ ଆଜି ବଡ଼ ଦ୍ରୁମରେ ମଧ୍ୟ ପରିଣତ ହେଇଛି। ଲଗାତାର 25 ବର୍ଷ ଧରିକି ରାଜ୍ୟରେ ବିଜୁ ଜନତା ଦଳ ଶାସନ କରିଛି ଏବଂ ତା କାର୍ଯ୍ୟାଳୟ ମଧ୍ୟ ଆଜି ମଧ୍ୟ 25 ବର୍ଷ ପରେ ନବକଳେବର ହେଇଛି ଏବଂ ଆଜି ମଧ୍ୟ 25 ବର୍ଷ ପରେ ନବକଳେବର ହେଇଛି ଏବଂ ଆଜି ମଧ୍ୟ ଏବଂ କାର୍ଯ୍ୟାଳୟ ଆଜି ମଧ୍ୟ ଝଲସି ଉଠୁଛି ଏବଂ ସମସ୍ତେ ମଧ୍ୟ ଆଜି କାର୍ଯ୍ୟାଳୟକୁ ଦେଖି ମଧ୍ୟ ସମସ୍ତେ ମଧ୍ୟ ଉତ୍ସବମୁଖର ହୋଇଛନ୍ତି। ଏବଂ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ସବୁ ଆସିଛନ୍ତି, କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ସଦସ୍ୟ ପର୍ଯ୍ୟନ୍ତ ସମସ୍ତେ ଏଠି ହଜାର ହଜାର ସଂଖ୍ୟାରେ ମଧ୍ୟ ସମସ୍ତେ ଏଠି ପାର୍ଟି ଅଫିସରେ ସମସ୍ତେ ଆସି ଉପସ୍ଥିତ ଅଛନ୍ତି।
ଚାରୁହାସମୟୀ ଚାରୁଭାସମୟୀ
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ସୁବ୍ରତଟିନି।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳ ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଠଜ ପବିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳୀ ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ଏବଂ ଆମର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଶଙ୍ଖ ବ୍ୟାଚ୍ ଲଗେଇବେ। ଏବଂ ଏହି ଶୁଭ ମୁହୂର୍ତ୍ତ ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ କରତାଳି ଦେବେ। ଶଙ୍ଖ ଯେଉଁ ନାମରେ ପବିତ୍ରତା ରହିଛି, ଶଙ୍ଖ ଯାହା ଆମର ସ୍ୱାଭିମାନର ପ୍ରତୀକ, ଶଙ୍ଖ ଯାହା ଆମ ସମସ୍ତଙ୍କୁ ଏକତା ଡୋରିରେ ବାନ୍ଧି ରଖିଛି। ପବିତ୍ର ଶଙ୍ଖନାଦ ସହ ଆମର ସବୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ ଏବଂ ଆଜି ଶଙ୍ଖ ଭବନର ଲୋକାର୍ପଣ କାର୍ଯ୍ୟକ୍ରମ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେଉଁ ଅଡ଼ିଓ ଭିଜୁଆଲଟି ପ୍ରସ୍ତୁତ ହେଇଛି, ସେ ଅଡ଼ିଓ ଭିଜୁଆଲଟିକୁ ପ୍ଲେ କରିବା ପାଇଁ।
ନୀତି ସକାଳର ନୂଆ କିରଣରେ ବାଜି ଉଠେ ଶୁଭ ଶଙ୍ଖ, ବାଜି ଉଠେ ଶୁଭ ଶଙ୍ଖ। ପ୍ରତି ଘରେ ଆଜି ଶୁଭେ ଓଡ଼ିଆର, ପ୍ରତି ଘରେ ଆଜି ଶୁଭେ ଓଡ଼ିଆର। ଏ ମାଟି ଅସ୍ମିତାର ଡାକ, ଏ ମାଟି ଅସ୍ମିତାର ଡାକ।
ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ଓଡ଼ିଶା ପାଇଁ ଲେଖେ ବିକାଶର ପର୍ବ, ଓଡ଼ିଶା ପାଇଁ ଲେଖେ ବିକାଶର ପର୍ବ।
ବିଜୁ ଜନତା ଦଳ ଭାରତର ଏକ ଟାଣୁଆ ଓ ଲୋକପ୍ରିୟ ଆଞ୍ଚଳିକ ଦଳ। ଦୃଢ଼ ନେତୃତ୍ୱ ପାଇଁ ପରିଚିତ ବିଜୁ ଜନତା ଦଳ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଏ ରାଜ୍ୟକୁ ନିରବଚ୍ଛିନ୍ନ ଭାବେ ସ୍ଥିର ସରକାର ଦେଇଆସୁଛି। ଓଡ଼ିଶା ମାଟି ପାଇଁ ସମର୍ପିତ ଏହି ଦଳ ବିଜୁ ଜନତା ଦଳ, ଓଡ଼ିଶାର ସ୍ୱାର୍ଥ ପାଇଁ ଯାର ଜନ୍ମ, ଓଡ଼ିଶାର ସେବା ଯାର ବ୍ରତ, ଓଡ଼ିଶାର ନିରନ୍ତର ବିକାଶ ଯାର ଏକମାତ୍ର ଲକ୍ଷ୍ୟ। ଆଜ୍ଞା ହଁ, ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ।
ମଧୁ ସ୍ୱାଭିମାନ ବିଜୁଙ୍କର ସ୍ୱପ୍ନ ନବୀନ ଓଡ଼ିଶା।
4.5 କୋଟି ପ୍ରାଣେ ଭରି ଦିଏ ସମୃଦ୍ଧିର ପରିଭାଷା।
ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ଉତ୍କଳର ପ୍ରାଣ ପ୍ରଭୁ ଜଗନ୍ନାଥ, ଉତ୍କଳର ପ୍ରାଣ ପ୍ରଭୁ ଜଗନ୍ନାଥ।
ଇତିହାସ କହେ, ଦିନେ ନିଜର ସ୍ୱାଭିମାନ, ବୀରତ୍ୱ ଓ ଐତିହ୍ୟ ପାଇଁ ପରିଚିତ ଥିଲା ଓଡ଼ିଆ ଜାତି। କିନ୍ତୁ ବ୍ରିଟିଶ ଶାସନ ସମୟରେ ଏହି ଜାତି ହରାଇ ବସିଥିଲା ତାର ସାମାଜିକ ଓ ସାଂସ୍କୃତିକ ପରିଚୟ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍କଳ ମାଟିରେ ଏକ ନବଜାଗରଣ ପାଇଁ ଆଗେଇ ଆସିଥିଲେ ବରପୁତ୍ରମାନେ। ସେମାନଙ୍କ ଉଦ୍ୟମ ଓ ବଳିଦାନ ଯୋଗୁଁ ଶେଷରେ 1936 ମସିହାରେ ଗଢ଼ା ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଭାରତର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ। ଓଡ଼ିଆମାନଙ୍କୁ ମିଳିଲା ଅସ୍ମିତାର ନୂଆ ଏକ ପରିଚୟ। ପୁଣି ଥରେ ଚେଇଁ ଉଠିଲା ଓଡ଼ିଆ ଜାତି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସଂଘର୍ଷ ଓ ବଳିଦାନର କାହାଣୀରେ ଯୋଡ଼ି ହୋଇ ନିଜର ଟେକ ରଖିଥିଲା ଏହି ଓଡ଼ିଶା ମାଟି। 60 ଦଶକ ଓଡ଼ିଶାର ନବନିର୍ମାଣର ଏକ ନୂଆ ଯୁଗ। ଓଡ଼ିଶା ବିକାଶର ଏହି ମହାପର୍ବରେ ମଙ୍ଗ ଧରନ୍ତି ଏ ମାଟିର ବରପୁତ୍ର, ଦୂରଦ୍ରଷ୍ଟା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଶିଳ୍ପ, ଶିକ୍ଷା, ଭିତ୍ତିଭୂମି ଓ ଆଦିବାସୀ ବିକାଶ ଆଦି ସହ ରାଜ୍ୟରେ ସାମାଜିକ ଓ ରାଜନୈତିକ ସଶକ୍ତିକରଣର ପର୍ବ। ଏହି ସମୟରେ ଓଡ଼ିଶା ମାଟିରେ ଗଢ଼ି ଉଠେ କେତେ ଶିଳ୍ପ କାରଖାନା, ବନ୍ଦର, ସୁଗମ ସଡ଼କ ଏବଂ ଆଧୁନିକ ଶିକ୍ଷା ଓ ଗବେଷଣା କେନ୍ଦ୍ର। ଓଡ଼ିଶା ବିକାଶର ଏହି ନବପର୍ବ ପଛର ପ୍ରମୁଖ ରୂପକାର ଥିଲେ ବିଜୁବାବୁ। ରାଜ୍ୟର ବିକାଶ ସହ ପ୍ରତିଟି ଓଡ଼ିଆର ଉତ୍ଥାନ ଥିଲା ଏହି ମହାପୁରୁଷଙ୍କ ମହାଭାବନା।
ସମସ୍ତଙ୍କର ମଙ୍ଗଳ ହଉ, ଦେଶ ଜାତି ଆଉଥରେ ଉନ୍ନତ ହଉ, ଦେଶ ଜାତି ମନରେ ସାହସ ଫେରିଆସୁ, ଏଇଟା ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଚିରକାଳ ପ୍ରାର୍ଥନା କରିକି ଆସିଛି, ବର୍ତ୍ତମାନ ମଧ୍ୟ ସେଇ ପ୍ରାର୍ଥନା କରିକି ଯାଉଛି।
ବିଜୁବାବୁଙ୍କ ଭାବନା ଥିଲା ଓଡ଼ିଶାକୁ ଦେଶର ଏକ ସମୃଦ୍ଧ ଓ ପ୍ରଭାବଶାଳୀ ରାଜ୍ୟ ଭାବେ ଗଢ଼ି ତୋଳିବା। ତାଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ମାଟି ଛୁଇଁଲା ଏକ ନବୀନ ଆଶା। ସେହି ଆଶାର ବଳିଷ୍ଠ ଅଙ୍କୁରୋଦ୍ଗମ ଥିଲେ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କ ପରିକଳ୍ପନାର ପ୍ରତିଫଳନ ଭାବେ ସୃଷ୍ଟି ହେଲା ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ, ବିଜୁ ଜନତା ଦଳ।
ବୀର ସ୍ୱାଭିମାନୀ ଓଡ଼ିଆ ଜାତି କେବେ ନୁଆଇନି ମଥା।
ଆସୁ ଯେତେ ଝଡ଼ ଝଞ୍ଜା କି ବିପଦ, ସାହସ ଆମରି ନେତା।
ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ଓଡ଼ିଆର ହକ୍ ପାଇଁ ଲଢ଼ୁଛି ଲଢ଼ିବ, ଓଡ଼ିଆର ହକ୍ ପାଇଁ ଲଢ଼ୁଛି ଲଢ଼ିବ।
ହଁ, ଓଡ଼ିଶା ମାଟିର ସେବା ଲାଗି ନବୀନଙ୍କର ଏହି ଯାତ୍ରା, ଉଜୁଡ଼ା ଓଡ଼ିଶାକୁ ନବୀନ ଓଡ଼ିଶାରେ ପରିଣତ କରିବାର ବିକାଶ ଯାତ୍ରା, ଓଡ଼ିଶାବାସୀଙ୍କ ପାଇଁ ବିଜେଡ଼ିର ଜୟଯାତ୍ରା।
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law.
ଓଡ଼ିଶାର ବିକାଶ ପାଇଁ ବିଜେଡ଼ିର ସୃଷ୍ଟି, ଓଡ଼ିଶାର ଦୀର୍ଘସ୍ଥାୟୀ ବିକାଶ ଦଳର ଲକ୍ଷ୍ୟ। ଗୋଟିଏ ରାଜ୍ୟର ବିକାଶରେ ଆଞ୍ଚଳିକ ଦଳର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ବିଜୁ ଜନତା ଦଳ ହେଉଛି ତାହାର ଏକ ଉଦାହରଣ। କୌଣସି ଜାତୀୟ ଦଳ ନୁହେଁ, ବିଜୁ ଜନତା ଦଳ ହିଁ ଆମ ପ୍ରଗତିର ସାରଥୀ। ଏକଥା ଭଲ କରି ବୁଝିଛନ୍ତି ଅଗଣିତ ଓଡ଼ିଶାବାସୀ। ତେଣୁ ଓଡ଼ିଶାକୁ ଆଜି ବିକାଶର ଏକ ସଫଳ ମଡେଲ ଭାବେ ଦେଶରେ ପ୍ରତିଷ୍ଠା କରିପାରିଛି ବିଜୁ ଜନତା ଦଳ। ଏହି ନୀରବ ବିପ୍ଳବର ସାରଥୀ ହେଉଛନ୍ତି ନବୀନ ବାବୁ। ବିପୁଳ ଜନସମର୍ଥନ, ଅଭିନବ ପ୍ରଶାସନ, ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା, ସ୍ୱଚ୍ଛ ପ୍ରଶାସକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା କୋଟି କୋଟି ଓଡ଼ିଆଙ୍କର ପ୍ରିୟ ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆଙ୍କିଛନ୍ତି ଆଧୁନିକ ଓଡ଼ିଶାର ଅଭିନବ ନକ୍ସା। ପ୍ରାୟ 2 ଦଶନ୍ଧିର ବିକାଶର ପର୍ବ ପରେ ଆଣିଛନ୍ତି ରୂପାନ୍ତରଣର ଯୁଗ। ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। କୃଷି ଓ କୃଷକର ଉନ୍ନତି ପାଇଁ ବିଜେଡି ସରକାର ଦିଏ ହାତ ବଢ଼ାଇ। ଗାଁରୁ ସହର ପକ୍କା ରାସ୍ତା, ପ୍ରଗତିର ନୂଆ ବାର୍ତ୍ତା। ଶିକ୍ଷା ଓ ସ୍ୱାସ୍ଥ୍ୟର ରୂପାନ୍ତକରଣ ସାରା ଭାରତରେ ପାଲଟିଛି ଉଦାହରଣ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଗୁଆ, ପ୍ରଶଂସା କରୁଛି ସାରା ଦୁନିଆ। ଓଡ଼ିଶାରେ ପୁଞ୍ଜି ନିବେଶ, ଦେଶ ବିଦେଶର ଉଦ୍ୟୋଗୀମାନଙ୍କ ଗଭୀର ବିଶ୍ୱାସ। ଓଡ଼ିଆ ଭାଷାର ଶାସ୍ତ୍ରୀୟତା ଓଡ଼ିଆଙ୍କ ପ୍ରାଣରେ ଭରିଦିଏ ଆତ୍ମୀୟତା। ଜନକଲ୍ୟାଣ ପାଇଁ 5Tର ପ୍ରୟୋଗ ଉନ୍ନତି କ୍ଷେତ୍ରରେ ବଢ଼ିଛି ବେଗ। ମାଟି ଅପାର ଶକ୍ତିର ଅଧିକାରିଣୀ, ମିଶନ ଶକ୍ତିରେ ଆମ ରାଜ୍ୟ ଅଗ୍ରଣୀ।
ଏଠି ମାଙ୍କୁ ଭକ୍ତି, ଆମ ମାଙ୍କ ଶକ୍ତି। ହଁ, ଏଠି ମାଙ୍କୁ ଭକ୍ତି, ଆମ ମାଙ୍କ ଶକ୍ତି, ମା ତ ମିଶନ ଶକ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କଳା ଓ କ୍ରୀଡ଼ା, ଶିଳ୍ପ ଦକ୍ଷତା, ନିଯୁକ୍ତି, ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ। ନବୀନ ରାଇଜେ ଆଙ୍କେ ପ୍ରଗତିର ପର୍ବ, ନବୀନ ରାଇଜେ ଆଙ୍କେ ପ୍ରଗତିର ପର୍ବ।
ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହେଁ, ସାମାଜିକ ଆନ୍ଦୋଳନର ଏକ ମାଧ୍ୟମ ଭାବରେ ଓଡ଼ିଶାବାସୀଙ୍କ ସମୃଦ୍ଧି ଓ ସେବା ପାଇଁ ପୂର୍ଣ୍ଣ ସମର୍ପିତ। ଆମେ ବିକାଶ ହାସଲ କରିଛୁ, ଏବେ ଓଡ଼ିଶାର ପୂର୍ଣ୍ଣ ବିକାଶ ଆଡ଼କୁ ଯାତ୍ରାର ସମୟ। ସମସ୍ତ ଜନଗଣ ହେବେ ଏହାର ଅଂଶୀଦାର।
ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର।
ନବୀନ ଓଡ଼ିଶାକୁ ନେଇ ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଘରେ ଘରେ ଆଜି ଓଡ଼ିଆ କହେ, ଶଙ୍ଖ ମୋର ଗର୍ବ, ଓଡ଼ିଶା ମୋର ପରିଚୟ। ରାଜଧାନୀ ସ୍ଥିତ ବିଜୁ ଜନତା ଦଳର ରୂପାନ୍ତରିତ ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଏବେ ଓଡ଼ିଶାକୁ ଆଉ ଏକ ସୋପାନକୁ ନେବା ସହ ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲାଗି ଏହି ଶଙ୍ଖ ଭବନ ହେବ ତାର କେନ୍ଦ୍ରବିନ୍ଦୁ। ଦଳ ପାଇଁ ଆଜି ଏକ ଐତିହାସିକ ଦିନ। ଆସନ୍ତୁ, ରୂପାନ୍ତରିତ ଶଙ୍ଖ ଭବନ ଲୋକାର୍ପଣର ଏହି ମହାନ ପର୍ବରେ ଓଡ଼ିଶାକୁ ଶୀର୍ଷତମ ସ୍ଥାନକୁ ନେବାର ଯାତ୍ରାରେ ସାମିଲ ହେବା।
ନବୀନ ଓଡ଼ିଶା କହେ, ରାଜନୀତି ମାନେ ସେବା, ସେଇ ଆମ ଲକ୍ଷ୍ୟ। ରାଜନୀତି ମାନେ ସେବା, ସେଇ ଆମ ଲକ୍ଷ୍ୟ। ଶଙ୍ଖ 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 ଶଙ୍ଖ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ କେବଳ ଗୋଟିଏ ନାଁ ନୁହନ୍ତି, ସେ ପାଲଟି ଯାଇଛନ୍ତି ଗୋଟିଏ ରାଜନୈତିକ ବ୍ରାଣ୍ଡ ଏବଂ ସିଏ ହେଉଛନ୍ତି ଗୋଟିଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଲୋକଙ୍କର ସେବା କରେ, ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରେ। ଆପଣଙ୍କର ମନେ ଥିବ, ଦିନ ଥିଲା ଏଠିକୁ ବିଦେଶରୁ ଆସୁଥିଲେ ଲୋକମାନେ ଆମର ଭୋକ ଅନାହାରର ପଟ୍ଟଚିତ୍ର ଉତ୍ତୋଳନ କରିବା ପାଇଁ, କିନ୍ତୁ ଆଜି ଏଠାକୁ ବିକାଶର ମଡେଲ ଆସିଛି ଏବଂ ବିକାଶର ସାରଥି ପାଲଟିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ପ୍ରକୃତରେ ସେ ତାଙ୍କର ନାମର ସାର୍ଥକତା କରିଛନ୍ତି। ନବୀନ ଓଡ଼ିଶା, ନବୀନ ଆଶା, ନବୀନ ସମ୍ଭାବନା ଏବଂ ନବୀନ ଯୁଗର ଆରମ୍ଭ କରିଛନ୍ତି।
ଯିଏ ଓଡ଼ିଶାକୁ ଶୂନ୍ୟରୁ ସମୃଦ୍ଧି ପଥରେ ନେଇଯାଇଛନ୍ତି, ଯିଏ ଆଧୁନିକ ଓଡ଼ିଶାର ବିଶ୍ୱକର୍ମା, ସେହି ବିକାଶ ପୁରୁଷ, ଯାହାଙ୍କୁ ସାରା ବିଶ୍ୱ ରାଜନୈତିକ ସନ୍ଥ ଭାବରେ ଆଖ୍ୟା ଦେଇଛି ଏବଂ ସାରା ଦେଶ ଯାହାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଉପାଧି ଦେଇଛି, ସେଇ 4.5 କୋଟି ଓଡ଼ିଆଙ୍କର ପ୍ରିୟ ମଣିଷ, ହୃଦୟର ସମ୍ରାଟ, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ତାଙ୍କର ଅଭିଭାଷଣ ଦେବା ପାଇଁ ଅନୁରୋଧ କରୁଛି।
ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବା ପାଇଁ ଲୋକାର୍ପଣ କରିଛନ୍ତି ଶଙ୍ଖ ଭବନ ଏବଂ ଆପଣମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ। କରତାଳି ଦେଇ ଆମେ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
थोड़ा आगे जाना। ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା। ଆଜି ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି। ଏହି ସୁନ୍ଦର ଭବନ ନିର୍ମାଣରେ ଶ୍ରମିକ ଠାରୁ ଆରମ୍ଭ କରି ଆର୍କିଟେକ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଗଦାନ ରହିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ସେହିପରି ଏହି ଭବନ ନିର୍ମାଣରେ ଆମର ଯୁବ, ଛାତ୍ର ଓ ମହିଳା କର୍ମୀମାନେ, ନେତାମାନେ ମଧ୍ୟ ସେମାନଙ୍କ ଅବଦାନ ରହିଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। 1997 ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ। ବିଜୁ ବାବୁଙ୍କ ଆଦର୍ଶ, ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କ ସେବାରେ ରହିଛି। ସେ ଦିନର ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଏ ଶଙ୍ଖ ଭବନ ହେବ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଭବନ। ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ଶଙ୍ଖ ଭବନ ହେବ ମିଲନ ସ୍ଥଳ। ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ। ଏକ ନୂଆ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କୁ ଏକାଠି କରିବ। 4.5 କୋଟି ଓଡ଼ିଆବାସୀଙ୍କୁ ଏକାଠି କରିବ। ଶଙ୍ଖ ଭବନର ସବୁ କାର୍ଯ୍ୟକ୍ରମ ଓଡ଼ିଶା ବାସୀଙ୍କ ସେବା ପାଇଁ ସମର୍ପିତ ହେବ। ଓଡ଼ିଶାର ବିକାଶ ପାଇଁ ସମର୍ପିତ ହେବ। ଓଡ଼ିଶାର ସ୍ୱାଭିମାନର ସୁରକ୍ଷା ପାଇଁ ସମର୍ପିତ ହେବ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସମର୍ପିତ ହେବ। ବିଶ୍ୱ ଦରବାରରେ ଓଡ଼ିଶାର ଇଷ୍ଟ ଓ ଦେବତା ଶ୍ରୀ ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ କାମ କରିବ। This Sankha Bhavan will be an inspirational space for not just the physical, social, economic, cultural and political growth of Odisha, but also the spiritual growth rooted in the principles of Jagannath Sanskriti and culture. Vasudhaiva Kutumbakam. ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ସେବାର ସଂସ୍କୃତିକୁ ଆଗାଇ ନେବା, ଓଡ଼ିଶା ମାର ଗୌରବକୁ ଆହୁରି ଉଜ୍ଜଳ କରିବା ପାଇଁ ନିଜକୁ ସମର୍ପିତ କରିବା। Success with serenity, happiness with honesty, peace with prosperity, and transformation with tranquility. Vasudhaiva Kutumbakam. Joy Jagannath, Bande Utkal Janani.
ବର୍ତ୍ତମାନ ଆସିବେ ବୌଦ୍ଧ ଜିଲ୍ଲାର ସମସ୍ତ କର୍ମକର୍ତ୍ତା। ମୁଁ ଅନୁରୋଧ କରିବି ବୌଦ୍ଧ ଜିଲ୍ଲାର ଜିଲ୍ଲା ସଭାପତି, ମାନ୍ୟବର ସାଂସଦ, ବିଧାୟକ ସେମାନେ ଆସିବେ ଏବଂ ବୌଦ୍ଧ ଜିଲ୍ଲାର ନିର୍ମିତ ଆଦିବାସୀ ସ୍କାର୍ଫ ହେଉଛି ହସ୍ତତନ୍ତ ବସ୍ତ୍ର ଏକ ନିଆରା ଅଂଶବିଶେଷ। ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ବୌଦ୍ଧ ଜିଲ୍ଲାର ଜିଲ୍ଲା ସଭାପତି, ସମସ୍ତ ବରିଷ୍ଠ ନେତୃମଣ୍ଡଳୀ।
ବୌଦ୍ଧ ଜିଲ୍ଲା ପରେ ଆମେ ଅନୁରୋଧ କରୁଛୁ ବଲାଙ୍ଗୀର ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବଲାଙ୍ଗୀର ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ ଏବଂ ବଲାଙ୍ଗୀର ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ମାନ୍ୟବର ଏମପି ଏବଂ ଏମଏଲଏ ମହୋଦୟମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ମଞ୍ଚାସୀନ ହେବେ। ଏବେ ଆସିବେ ବୌଦ୍ଧ ଜିଲ୍ଲା ଏବଂ ବୌଦ୍ଧ ପରେ ବଲାଙ୍ଗୀର। ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତାଙ୍କ ଅଞ୍ଚଳର କଳା, ସଂସ୍କୃତି ଏବଂ ସ୍ଥାପତ୍ୟକୁ ନିଦର୍ଶନ କରୁଥିବା ଶିଳ୍ପୀଙ୍କ ହାତରେ ତିଆରି ହୋଇଥିବା ଗୋଟିଏ ସୁନ୍ଦର ଶଙ୍ଖ, ଯାହା ଫ୍ରେମ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଶଙ୍ଖ ଆମର ଗର୍ବ, ଯେଉଁ ଶଙ୍ଖ ପବିତ୍ର, ତାକୁ ପ୍ରଦାନ କରୁଛନ୍ତି। ତାଙ୍କ ପରେ ପରେ ଆସିବେ ବଲାଙ୍ଗୀର ଜିଲ୍ଲା। ସେମାନେ ଧାନରେ ତିଆରି ଗୋଟିଏ ମୂର୍ତ୍ତି, ଯେଉଁଟାକି ବଲାଙ୍ଗୀର ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ସେମାନେ ତାକୁ ପ୍ରଦାନ କରିବେ। ବଲାଙ୍ଗୀର ପରେ ବାଲେଶ୍ୱର ଜିଲ୍ଲାଙ୍କୁ ଅନୁରୋଧ କରିବୁ।
ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ, ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛି। ବଲାଙ୍ଗୀର ପରେ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ। ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର ପରେ
ବାଲେଶ୍ୱର ଜିଲ୍ଲାର ପ୍ରତିନିଧିମାନେ ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତାଙ୍କ ପରେ ଆସିବେ ଏବଂ ସେମାନେ କଳା ମୁଗୁନି ପଥରେ ତିଆରି ସୁନ୍ଦର ମୂର୍ତ୍ତିଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବେ। ବରଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରୁଛୁ। ବରଗଡ଼ ଜିଲ୍ଲାର ଆପଣ ସମସ୍ତେ ଜାଣିଛନ୍ତି ବାନ୍ଧ କଳା ଏବଂ ବରଗଡ଼ ଜିଲ୍ଲାରେ ପ୍ରସ୍ତୁତ ହ୍ୟାଣ୍ଡଲୁମ୍ ଦେଶ ବିଦେଶରେ ତାର ନାଁ କରିଛି ଏବଂ ସେଇ ହ୍ୟାଣ୍ଡଲୁମ୍ରେ ଆମର କାରିଗରମାନେ ପ୍ରସ୍ତୁତ କରିଛନ୍ତି ଶଙ୍ଖ ଏବଂ ପଟ୍ଟଚିତ୍ର ଏବଂ ତା ସହିତ ବରଗଡ଼ ଜିଲ୍ଲାର ଗୋଟିଏ ସୁନ୍ଦର ସାଲ। ଆମେ ମାନ୍ୟବର କର୍ମକର୍ତ୍ତା ମହୋଦୟମାନଙ୍କୁ, ସିନିୟର ଲିଡର୍ସମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ପ୍ରଦାନ କରିବେ। ତାଙ୍କ ପରେ ଆସିବେ ବାଲେଶ୍ୱର ଜିଲ୍ଲା, ଯେଉଁମାନେ କି କଳା ମୁଗୁନି ପଥରରେ ତିଆରି ସୁନ୍ଦର ମୂର୍ତ୍ତି ଆଣିଛନ୍ତି।
ଅନୁରୋଧ କରୁଛି ବାଲେଶ୍ୱର ଜିଲ୍ଲାର, ବାଲେଶ୍ୱର ପରେ ଭଦ୍ରକ। ବାଲେଶ୍ୱର ଜିଲ୍ଲା ମୁଗୁନି ପଥର ପାଇଁ ଯାହା ପ୍ରସିଦ୍ଧ ସାରା ବିଶ୍ୱରେ, କଳା ଗ୍ରାନାଇଟ୍ ପଥରର ପାରମ୍ପରିକ କୌଶଳ ମୂର୍ତ୍ତିକୁ ସେମାନେ ଉପହାର ଦେଉଛନ୍ତି।
ଭଦ୍ରକ ଜିଲ୍ଲା ପରେ ଆମେ କଟକରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ସିନିୟର ଲିଡର୍ସ, ଆମର ମାନ୍ୟବର ବିଧାୟକ, ମାନ୍ୟବର ଏମପି, ମାନ୍ୟବର ମେୟର ଏବଂ ଜିଲ୍ଲାର ସଭାପତି, ସମସ୍ତ ସିନିୟର ଲିଡର୍ସ ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଞ୍ଚାସୀନ ହେବେ। ଜିଲ୍ଲା ସଭାପତି ମହୋଦୟଙ୍କର ନେତୃତ୍ୱରେ କଟକ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ, ସେମାନେ ତାରକସିରେ ତିଆରି ବାରବାଟୀ ଦୁର୍ଗ, କଟକ ଜିଲ୍ଲା, ଯାହା ତାରକସି କାମ ପାଇଁ ବହୁତ ପ୍ରସିଦ୍ଧ, ମାନ୍ୟବର ଜିଲ୍ଲାର ସଭାପତି ମହୋଦୟ ଏବଂ ସମସ୍ତ ଲିଡର୍ସ ମାନଙ୍କ ନେତୃତ୍ୱରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ପ୍ରଦାନ କରୁଛନ୍ତି। କରତାଳି ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କଟକ ଜିଲ୍ଲା ପରେ ଦେଓଗଡ଼ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ପାଖକୁ ଆସିବେ। ଦେଓଗଡ଼, ଦେଓଗଡ଼ ପରେ ଢେଙ୍କାନାଳ। ବର୍ତ୍ତମାନ କଟକ ଜିଲ୍ଲା ନେତୃମଣ୍ଡଳୀମାନେ କଟକ ଜିଲ୍ଲାର କଳା ସ୍ଥାପତ୍ୟ ନିଦର୍ଶନ ସ୍ୱରୂପକ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି।
କଟକ ପରେ ଦେଓଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ମଞ୍ଚାସୀନ ହେବେ ଏବଂ ତାଙ୍କ ଅଞ୍ଚଳର ପ୍ରସ୍ତୁତି ସୁନ୍ଦର ସୋଭେନିୟର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। ଆମ ରାଜ୍ୟ ହେଉଛି କଳା, ସଂସ୍କୃତି, ସ୍ଥାପତ୍ୟର ରାଜ୍ୟ। ଏଠି ପ୍ରତ୍ୟେକ ଜିଲ୍ଲାର କଳାକାର ତାଙ୍କର କଳା ମାଧ୍ୟମରେ ଏଭଳି କଳାକୃତି ପ୍ରସ୍ତୁତ କରନ୍ତି, ଯାହାକି ବାସ୍ତବରେ କଳାରୁ ଫୁଟି ଆସେ ଏବଂ ନିଜେ କଥା କୁହେ। ସେଭଳି କିଛି କଳାକୁ ନେଇକରି ଆମର ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ ଉପସ୍ଥିତ ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ଆମେ କହି ରଖୁଛୁ ଯେ ଆପଣମାନେ ଯାହା ବି ଉପହାର ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ମହୋଦୟଙ୍କୁ, ଶଙ୍ଖ ଭବନରେ ତାହା ସୁସଜ୍ଜିତ ହୋଇ ସବୁଦିନ ପାଇଁ ରହିବ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଆସି ନିଜର ଉପହାର ମଧ୍ୟ ଦେଖିପାରିବେ। ତାକୁ ଆମେ ସାଇତିକି ରଖିବା। ବର୍ତ୍ତମାନ ଦେଓଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମଞ୍ଚାସୀନ ହେଇଛନ୍ତି। ତାଙ୍କ ପରେ ଢେଙ୍କାନାଳ, ଯେଉଁମାନେ କି ହାତୀ ଏବଂ ଶଙ୍ଖର ପିତ୍ତଳ ମୂର୍ତ୍ତି ନେଇକି ଆସିଛନ୍ତି, ଢେଙ୍କାନାଳ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ଏମପି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଦେଓଗଡ଼ ଜିଲ୍ଲା ପରେ ମଞ୍ଚାସୀନ ହେବେ ଏବଂ ଶୃଙ୍ଖଳାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ହସ୍ତକଳା ପ୍ରଦାନ କରିବେ।
ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ଏକ ଶଙ୍ଖ, ପିତ୍ତଳ ନିର୍ମିତ ଶଙ୍ଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଉଛନ୍ତି। ସୁନ୍ଦର ହାତୀ ଏବଂ ଶଙ୍ଖର ପିତ୍ତଳ ମୂର୍ତ୍ତି। ଏହାପରେ ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ନେତୃମଣ୍ଡଳୀ ସୁନ୍ଦର ଉପହାର ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି। ଏହାପରେ ଅନୁରୋଧ କରୁଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ପରେ ଗଜପତି ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି ସେମାନେ ପ୍ରସ୍ତୁତ ରହିବେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଯାଆନ୍ତୁ।
ମହିଳା ସଶକ୍ତିକରଣର ନିଦର୍ଶନ। ଏହାପରେ ଆମେ ଅନୁରୋଧ କରୁଛୁ ଯାଜପୁର ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ମାନ୍ୟବର ଏମପି, ମାନ୍ୟବର ଏମଏଲଏ ଏବଂ ଆପଣ ଦେଖିପାରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ସଂସ୍କୃତିରେ ଆମେ ସମସ୍ତେ ପ୍ରଭାବିତ, ଯାହାଙ୍କର ସଂସ୍କୃତି ଆମ ସମସ୍ତଙ୍କର ଆଦର୍ଶ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋଚିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମର ସିନିୟର ଲିଡର ସମସ୍ତେ ଉପହାର ସ୍ୱରୂପ ପ୍ରଦାନ କରୁଛନ୍ତି। ଯାଜପୁର ଜିଲ୍ଲା ପରେ ଆମେ ଅନୁରୋଧ କରୁଛୁ ଜଗତସିଂହପୁରର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଜଗତସିଂହପୁରରେ ନଡ଼ା ବା ଛଣାର ପେଣ୍ଟିଂ ଆମର ସିନିୟର ଲିଡର୍ସ ନେଇକି ଆସିଛନ୍ତି। ଜିଲ୍ଲାର ସଭାପତି ଏବଂ ଜିଲ୍ଲାର ସମସ୍ତ ମାନ୍ୟବର ଏମଏଲଏ ଏବଂ ସିନିୟର ଲିଡର୍ସ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ନଡ଼ା ବା ଛଣର ପେଣ୍ଟିଂ, ନଡ଼ା ଶିଳ୍ପ ଯାହାକି ଜଗତସିଂହପୁରର ଗୋଟିଏ ପ୍ରସିଦ୍ଧ ଶିଳ୍ପ, ଯାହାକୁ ତିଆରି କରିବା ପାଇଁ ଗୋଟେ ଶିଳ୍ପୀକୁ ଅନେକ ସମୟ ଲାଗିଥାଏ, କିନ୍ତୁ ସେଇ ସୁନ୍ଦର କଳାକୃତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜିଲ୍ଲାର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପହାର ସ୍ୱରୂପ ପ୍ରଦାନ କରୁଛନ୍ତି।
ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି ସେମାନେ ପ୍ରସ୍ତୁତ ରହିବେ। ଖୋର୍ଦ୍ଧା ପରେ କେଉଁଝର। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚ ଉପରକୁ ଆସିବେ। ଖୋର୍ଦ୍ଧା ପରେ କେଉଁଝର ଜିଲ୍ଲା ପ୍ରସ୍ତୁତ ରହିବେ।
ବୀର ପାଇକଙ୍କ ମାଟି ହେଉଛି ଖୋର୍ଦ୍ଧା ଜିଲ୍ଲା। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ଆଜି ନେଇଛନ୍ତି ଆମର ସମସ୍ତ କର୍ମକର୍ତ୍ତା ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ମାନ୍ୟବର ମନ୍ତ୍ରୀ, ବିଧାୟକ, ମାନ୍ୟବର ମେୟର ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଉପହାର ଦେବା ପାଇଁ ସମସ୍ତଙ୍କ ମନରେ ରହିଛି ଆଗ୍ରହ, ଉଦ୍ଦୀପନା, ଉଲ୍ଲାସ।
ଖୋର୍ଦ୍ଧା ଜିଲ୍ଲା ପରେ କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲା କାଗଜର କଳାକୃତି ପାଇଁ ଯାହା ବିଶ୍ୱ ପ୍ରସିଦ୍ଧ, କାଗଜ କଳାକୃତିର ବୁଦ୍ଧ। ବର୍ତ୍ତମାନ କେଉଁଝର ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀମାନେ ଏକ କାଗଜ କଳାକୃତିର ବୁଦ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବେ।
କେଉଁଝର ପରେ ଆମେ ଅନୁରୋଧ କରୁଛୁ କଳାହାଣ୍ଡି ଜିଲ୍ଲାର କାଠର ହସ୍ତକଳା ନେଇକିରି ମାନ୍ୟବର ବିଧାୟକ ଏବଂ ଜିଲ୍ଲା ସଭାପତି ମଞ୍ଚ ପାଖରେ ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ କେଉଁଝର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦର ହସ୍ତଶିଳ୍ପ ପ୍ରଦାନ କରୁଛନ୍ତି। କେଉଁଝର ପରେ ଆମେ ଅନୁରୋଧ କରୁଛୁ କଳାହାଣ୍ଡି ଜିଲ୍ଲା, ଯାହା ଗୋଟିଏ ନୂତନ ପରିଚୟ ସୃଷ୍ଟି କରିପାରିଛି। ଯେଉଁ ଜିଲ୍ଲାର କର୍ମକର୍ତ୍ତାମାନେ ଉପହାର ପ୍ରଦାନ କରିସାରିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ତାଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ଯାଇ ଅଳଙ୍କୃତ କରନ୍ତୁ ଏବଂ ନିଜ ନିଜ ଆସନରେ ଆସୀନ ହୁଅନ୍ତୁ। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଖଇରପଦର ଗୋଟିଏ ଗାଁ ଅଛି, ଯେଉଁଠାରେ କି କାଠରେ ସୁନ୍ଦର ମୂର୍ତ୍ତି ତିଆରି କରାଯାଏ। ଜିଲ୍ଲା ସଭାପତି, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ସମସ୍ତ କର୍ମକର୍ତ୍ତାମାନେ ସୁନ୍ଦର ଗଣେଶ ମୂର୍ତ୍ତି ପ୍ରଦାନ କରୁଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେଶ କୁରୁମ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରୀ ଗଣେଶ ଯିଏ ବିଘ୍ନହର୍ତ୍ତା, ଶ୍ରୀ ଗଣେଶଙ୍କ ନାମ ନେଇ ଆମେ ସବୁ କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରିଥାଉ।
ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛୁ, ସେମାନେ କନ୍ଧମାଳ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ସେମାନେ ମଞ୍ଚ ଉପରକୁ ଆସିବେ ଏବଂ କନ୍ଧମାଳର ଡୋକ୍ରା ଧାତୁ ହସ୍ତଶିଳ୍ପ, ଡୋକ୍ରା ଧାତୁ ହସ୍ତଶିଳ୍ପ ଯାହା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ସେହି ପ୍ରାଚୀନ ହସ୍ତଶିଳ୍ପକୁ କନ୍ଧମାଳ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀମାନେ ଉପହାର ଦେଉଛନ୍ତି। କନ୍ଧମାଳ ପରେ କୋରାପୁଟ ଜିଲ୍ଲା, କନ୍ଧମାଳ ପରେ କୋରାପୁଟ ଜିଲ୍ଲାର
କୋରାପୁଟ ଜିଲ୍ଲା, ଯେଉଁ ଜିଲ୍ଲା ଆଦିବାସୀ ସଂସ୍କୃତି, ଆଦିବାସୀ କଳାକୁ ସବୁବେଳେ ସମ୍ମାନ ଦିଏ, ଜିଲ୍ଲାର ସଭାପତି ଏବଂ ସମସ୍ତ ବରିଷ୍ଠ କର୍ମକର୍ତ୍ତା, ନେତୃତ୍ୱ ମଣ୍ଡଳୀ, ତାଙ୍କୁ ଆମେ ଅନୁରୋଧ କରୁଛୁ ଆଦିବାସୀ କଳାକୃତି ନେଇ ପ୍ରସ୍ତୁତ ସମସ୍ତ ସୁନ୍ଦର ହସ୍ତକଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ଆପଣମାନେ ପ୍ରଦାନ କରିବେ। କୋରାପୁଟ ପରେ ମୟୂରଭଞ୍ଜ ଜିଲ୍ଲା।
କୋରାପୁଟର ହସ୍ତତନ୍ତ ପାରମ୍ପରିକ ଅଳଙ୍କାରକୁ ବର୍ତ୍ତମାନ ଉପହାର ଦେଉଛନ୍ତି। ବର୍ତ୍ତମାନ କୋରାପୁଟ ପରେ କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଗହୀରମଥାର ପୋର୍ଟ୍ରେଟ୍, ଗହୀରମଥା ଯାହା ବିଶ୍ୱ ପ୍ରସିଦ୍ଧି ଲାଭ ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲାକୁ, ସେହି ବରିଷ୍ଠ ନେତୃମଣ୍ଡଳୀମାନେ ସେ ଉପହାର ଦେଉଛନ୍ତି। ଏବଂ କେନ୍ଦ୍ରାପଡ଼ା ପରେ ମାଲକାନଗିରି ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ ଏବଂ ଯେଉଁମାନେ ଉପହାର ଦେଇସାରିଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ସେମାନଙ୍କ ଆସନରେ ବସିଯିବେ।
ପ୍ରଭୁ ଶ୍ରୀ ବଳଦେବ ଜୀଉ ଆମକୁ ସହାୟ ହେଇଛନ୍ତି। ବଳଦେବ ଜୀଉଙ୍କ ମାଟି କେନ୍ଦ୍ରାପଡ଼ା ଏବଂ ତାଙ୍କର ଆଶୀର୍ବାଦ ନେଇ ଆମର ସମସ୍ତ କର୍ମକର୍ତ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥିତ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ମାଲକାନଗିରି ସିଂହରେ ତିଆରି ଗୋଟିଏ ସୁନ୍ଦର କଳାକୃତି ଏବଂ ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରାର ତାହା ନିଦର୍ଶନ। କଳାକାରମାନେ ପ୍ରସ୍ତୁତ କରିଥାନ୍ତି, ଅନେକ ଦିନ ଲାଗେ, କିନ୍ତୁ ଆଦିବାସୀ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମର ସରକାର ମଧ୍ୟ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ ତିଆରି କରିଛନ୍ତି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆସିଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସଂସ୍କୃତି ଆମ ସଂସ୍କୃତି।
ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ପ୍ରାଚୀନ ଶିଳ୍ପକୁ ଉପହାର ଦେଉଛନ୍ତି। ତାପରେ ନବରଙ୍ଗପୁର ଜିଲ୍ଲା, ସେମାନଙ୍କୁ ଅନୁରୋଧ କରିବି ସେମାନେ ପ୍ରସ୍ତୁତ ରହିବେ। ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ, ସେମାନେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ଏବଂ ଯେଉଁମାନେ ଉପହାର ଦେଇସାରିଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ବସିଯିବେ, ଦୟାକରି ସେମାନଙ୍କର ଆସନରେ ବସିଯାଆନ୍ତୁ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତାଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ। ନୂଆପଡ଼ା ପରେ ନୟାଗଡ଼ ଏବଂ ନୟାଗଡ଼ ପରେ ପୁରୀ। ବର୍ତ୍ତମାନ ନୂଆପଡ଼ା।
ନୂଆପଡ଼ା ଯେଉଁ ଜିଲ୍ଲାର ମାନ୍ୟତା ପାଇଥିଲା ସ୍ୱର୍ଗତ ବିଜୁ ବାବୁଙ୍କ ପାଇଁ ଗୋଟିଏ ଛୋଟିଆ ଜିଲ୍ଲାର ମାନ୍ୟତା ପାଇଥିଲା, କିନ୍ତୁ ଆଜି ନୂଆପଡ଼ା ବିକାଶ ପଥରେ ସାମିଲ ହୋଇଯାଇଛି। ନୂଆପଡ଼ାର ବିକାଶ ଗାଥା ଆପଣ ସମସ୍ତେ ଦେଖୁଛନ୍ତି। ନୂଆପଡ଼ା ଜିଲ୍ଲାର ଜିଲ୍ଲା ସଭାପତି, ସମସ୍ତ କର୍ମକର୍ତ୍ତା, ମାନ୍ୟବର ମନ୍ତ୍ରୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କ ଅଞ୍ଚଳର କଳାକୃତି ପ୍ରଦାନ କରୁଛନ୍ତି। ନୂଆପଡ଼ା ପରେ ନୟାଗଡ଼, ନୟାଗଡ଼ର ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ମଞ୍ଚାସୀନ ହୋଇଛନ୍ତି ଏବଂ ଗୋଟିଏ ପିତ୍ତଳ ତିଆରି ଶଙ୍ଖ, ଶଙ୍ଖ ଯାହାକୁ ନେଇ ଆମେ ଗର୍ବ କରୁଛୁ, ଶଙ୍ଖ ଯାହା ଆମର ବିକାଶର ପ୍ରତୀକ, ପିତ୍ତଳ ତିଆରି ଶଙ୍ଖ ଯାହାକୁ ତିଆରି କରିବା ପାଇଁ ଗୋଟିଏ ଶିଳ୍ପୀଙ୍କୁ ବହୁତ ଦିନ ଲାଗିଥାଏ। ପିତ୍ତଳକୁ ବାଡ଼େଇ ବାଡ଼େଇ ସେଇ ଶଙ୍ଖ ତିଆରି କରାଯାଏ ଏବଂ ତାକୁ ଗୋଟେ ଆକୃତି ଦିଆଯାଏ। ସେଇ ପିତ୍ତଳ ଶଙ୍ଖ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେମାନେ ପ୍ରଦାନ କରୁଛନ୍ତି। ଏବଂ ତାପରେ ଶଙ୍ଖ କ୍ଷେତ୍ର ପୁରୀ, ନୟାଗଡ଼ ପରେ ଶଙ୍ଖକ୍ଷେତ୍ର ପୁରୀ। ପୁରୀର ସମସ୍ତ ବରିଷ୍ଠ ଆମର କର୍ମକର୍ତ୍ତା ଏବଂ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ମଞ୍ଚାସୀନ ହୋଇଛନ୍ତି। ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ସମସ୍ତ ସିନିୟର ଲିଡର୍ସ। ପୁରୀର ଡେଭଲପମେଣ୍ଟ କଥା ଆଜି କେବଳ ଓଡ଼ିଶା କହୁନାହିଁ, ଓଡ଼ିଶା ବାହାରେ ଦେଶ ବିଦେଶରେ ପ୍ରଶଂସିତ ହେଉଛି। ପୁରୀରେ ଯେଉଁ ଟ୍ରାନ୍ସଫର୍ମେସନ ଆମେ ଦେଖିଛୁ, ଯେଉଁ ରୂପାନ୍ତରୀକରଣ ପୁରୀରେ ଆମେ ଦେଖିଛୁ, ତାହା ବିଶ୍ୱ ଦରବାରରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ପୁରୀର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଶତଚେଷ୍ଟିତ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା, ଘନ ଜଙ୍ଗଲ, ପାହାଡ଼ ପର୍ବତରେ ଘେରା ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାର ଆଦିବାସୀ ବାଦ୍ୟ, ନୃତ୍ୟ ତାହା ସମସ୍ତଙ୍କ ଦ୍ୱାରା ଆଦୃତ। ରାୟଗଡ଼ା ଜିଲ୍ଲାର ଆଦିବାସୀ କଳାକୃତି ଦେଶ ବିଦେଶରେ ନାଁ କରିଛି ଏବଂ ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ସେହି ସୁନ୍ଦର କଳାକୃତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଦିଆଯାଉଛି। ବର୍ତ୍ତମାନ ଆମେ ଡାକିବୁ ସମ୍ବଲପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ତାଙ୍କ ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ସମସ୍ତ କର୍ମକର୍ତ୍ତା ଆସିକି ଉପସ୍ଥିତ ରୁହନ୍ତୁ।
ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ, ସେମାନେ ସମ୍ବଲପୁରୀ ବସ୍ତ୍ରରେ ମା ସମଲେଶ୍ୱରୀଙ୍କ ଏମ୍ବ୍ରଏଡରୀ, ହସ୍ତତନ୍ତ୍ର ପାଇଁ ଯାହା ବିଶ୍ୱ ପ୍ରସିଦ୍ଧ, ସେହି ସମ୍ବଲପୁର ଜିଲ୍ଲା ପ୍ରସିଦ୍ଧ କାରୁକାର୍ଯ୍ୟକୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବଲପୁର ଜିଲ୍ଲା। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀମାନେ ସେମାନେ ହସ୍ତତନ୍ତ୍ରକୁ, ପଟ୍ଟଚିତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଉଛନ୍ତି ଏବଂ ରାୟଗଡ଼ା ପରେ ସମ୍ବଲପୁର ଜିଲ୍ଲା।
ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଆସି ଉପସ୍ଥିତ। ମା ସମଲେଶ୍ୱରୀଙ୍କର ମନ୍ଦିରର ଟ୍ରାନ୍ସଫର୍ମେସନର କଥା ଆପଣ ସମସ୍ତେ ଦେଖିଛନ୍ତି।
ସମ୍ବଲପୁର ବସ୍ତ୍ରରେ ମା ସମଲେଶ୍ୱରୀଙ୍କର ଏମ୍ବ୍ରଏଡରୀକୁ ଦେଉଛନ୍ତି, ହସ୍ତତନ୍ତ୍ର ପାଇଁ ପ୍ରସିଦ୍ଧ। ଦୟାକରି ଟିକେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ସମ୍ବଲପୁର ପରେ ସୁବର୍ଣ୍ଣପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ରେଶମ ସାଲ, ଟେରାକୋଟା ଶିଳ୍ପ ନିଜର ସମୃଦ୍ଧ ଐତିହ୍ୟ ପରିଚୟ ସୃଷ୍ଟି କରିଛି। ଜିଲ୍ଲାର ରେଶମ ସାଲ ନିଜର ନିଖୁଣ ଡିଜାଇନ ଓ ଜୀବନ୍ତ ରଙ୍ଗ ପାଇଁ ମଧ୍ୟ ପ୍ରସିଦ୍ଧ। ଏହା ସର୍ବଦା ପାରମ୍ପରିକ ହସ୍ତକଳା କୌଶଳର ଉପଯୋଗ କରି ପ୍ରସ୍ତୁତ କରାଯାଇଥାଏ। ଏହି ଅଞ୍ଚଳର ଟେରାକୋଟା ଶିଳ୍ପ କୁଶଳୀ କାରିଗରଙ୍କ ଦ୍ୱାରା ସ୍ଥାନୀୟ ସ୍ତରରେ ଏବଂ ସବୁ ଅଞ୍ଚଳରେ ଉପଲବ୍ଧ ଥାଏ। ମାଟିର ଉପଯୋଗ କରାଯାଇ କଳା ପ୍ରସ୍ତୁତ କରାଯାଇଥାଏ ଏବଂ ରେଶମରୁ ତିଆରି ସାଲ ପ୍ରସ୍ତୁତ ଗୋଟିଏ ଫଟୋ ଚିତ୍ର, ଯାହାକି ସୋନପୁରର ବରିଷ୍ଠ କର୍ମକର୍ତ୍ତା ସମସ୍ତେ ପ୍ରଦାନ କରୁଛନ୍ତି। ସୋନପୁର ପରେ ଆମେ ଅନୁରୋଧ କରୁଛୁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସିନିୟର ଲିଡର୍ସକୁ। ବାଦ୍ୟ, ଢୋଲ, ନାଚ ସୁନ୍ଦରଗଡ଼ର ଆଦିବାସୀମାନଙ୍କର ବହୁତ ପ୍ରିୟ। ସେଇ ଢୋଲ ବାଦ୍ୟ ଯେତେବେଳେ ବାଜିଯାଏ, ସମସ୍ତଙ୍କର ଗୋଡ଼ ଆପେ ଆପେ ନାଚି ଉଠେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାବାସୀ ସବୁ ଜିଲ୍ଲାର ଜିଲ୍ଲାବାସୀଙ୍କୁ ଯେଉଁ ଆତିଥ୍ୟ ଦିଅନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ଅଞ୍ଚଳରୁ ଆସିଥିବା ସୁନ୍ଦର କଳାକୃତି ଆପଣ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ଆପଣ ଦେଇଛନ୍ତି ଏବଂ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଆପଣ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେଇ ଭବ୍ୟ ମୁହୂର୍ତ୍ତ ସମସ୍ତଙ୍କୁ ଅନୁରୋଧ, ଆପଣ ଆପଣଙ୍କର ପାଇଁ ଉଦ୍ଦିଷ୍ଟ ଆସନରେ ଆସୀନ ହୁଅନ୍ତୁ। ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ବର୍ତ୍ତମାନ ଆମର ଫ୍ରଣ୍ଟାଲ ୱିଙ୍ଗର ସମସ୍ତ କର୍ମକର୍ତ୍ତା, ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର କର୍ମକର୍ତ୍ତା ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଶତ ଚେଷ୍ଟା କରିଛନ୍ତି। ଯୁବ ଜନତା ଦଳର ଷ୍ଟେଟ୍ ଅଫିସ ବିୟରରକୁ ମୁଁ ଅନୁରୋଧ କରୁଛି, ଆପଣ ମଞ୍ଚକୁ ଆସନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନିଜର ଫଟୋ ନିଅନ୍ତୁ। ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ, ଆପଣ ମଧ୍ୟ ମଞ୍ଚ ପାଖକୁ ଆସନ୍ତୁ। ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଆସନ୍ତୁ। ସଭାନେତ୍ରୀ ମହୋଦୟ ମଞ୍ଚରେ ଅଛନ୍ତି, ଆପଣ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନିଜର ଫଟୋଗ୍ରାଫ ନେବେ। ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ଐତିହାସିକ ମୁହୂର୍ତ୍ତରେ ଗୋଟିଏ ସୁନ୍ଦର ଫଟୋ ନେଇଛନ୍ତି ଏବଂ ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀକୁ, ବିଜୁ ମହିଳା ଜନତା ଦଳଙ୍କ ପରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଆସି ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାଙ୍କୁ ଅନୁରୋଧ। ବିଜୁ ମହିଳା ଜନତା ଦଳର ସିନିୟର ଲିଡର୍ସ ଏବଂ ଛାତ୍ର ଜନତା ଦଳର ଏହି କାର୍ଯ୍ୟକ୍ରମ ସରିଲା ପରେ ଆମର ସିନିୟର ଲିଡର୍ସ ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଞ୍ଚ ନିକଟକୁ ଆସିବେ।
ବର୍ତ୍ତମାନ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଆମେ ଅନୁରୋଧ କରୁଛୁ, ମାନ୍ୟବର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ।